କଳିଙ୍ଗ ଫୋକସ୍ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଏବେ ଅଛୁ ଆମର ଯିଏ ସଭାପତି ଶ୍ରୀ ବଜରଙ୍ଗ ଅଗ୍ରୱାଲା, ସେ ଏକ ସମାଜସେବୀ, ବିପଦ ଆପଦ ଲୋକଙ୍କର ସଦାବେଳେ ସାହାଯ୍ୟ କରନ୍ତି। ଆସନ୍ତୁ, ନୂତନ ବର୍ଷରେ ତାଙ୍କଠୁ ବାର୍ତ୍ତା ନେବା, ସେ ତାଳଚେରବାସୀଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି। ବଜରଙ୍ଗ ଅଗ୍ରୱାଲା ଆଜ୍ଞା।
ପ୍ରଥମେ କଳିଙ୍ଗ ଫୋକସ୍କୁ ସ୍ୱାଗତ। ମୁଁ ବଜରଙ୍ଗ ଅଗ୍ରୱାଲା, ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି। ମୁଁ ତାଳଚେରବାସୀଙ୍କୁ ନୂତନ ବର୍ଷରେ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା ହିଙ୍ଗୁଳାଙ୍କ ଦୟାରୁ ତାଳଚେର ଜନସାଧାରଣ, ମୋର ପ୍ରିୟ ଭାଇ ଓ ଭଉଣୀମାନେ ସମସ୍ତେ ସୁଖ ଓ ଶାନ୍ତିରେ ରୁହନ୍ତୁ। ତାଙ୍କ ପାଇଁ ଏଇଟା ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା। ତାଳଚେର ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ବର୍ତ୍ତମାନ କରୋନା ଆଉ ଓମିକ୍ରନ୍କୁ ନଜରରେ ରଖି ସମସ୍ତେ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜରରେ ହାତ ଧୁଅନ୍ତୁ ଏବଂ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସୁରୁଖୁରୁରେ ରୁହନ୍ତୁ ଏବଂ ନିଜ ଜୀବନକୁ ବିପଦରୁ ରଖ।